ଦେଶରେ ପୁଣି କାୟା ମେଲାଉଛି କି କରୋନା? 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଏପଟେ ଓଡ଼ିଶାରେ ବି 100 ଉପରେ ଆକ୍ଟିଭ କେସ୍।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଅଧା ଲିଟର କ୍ଷୀର ପ୍ୟାକେଟ୍ 2 ଟଙ୍କା ମହଙ୍ଗା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। କୃଷକଙ୍କର ପ୍ରାପ୍ୟ, ଗୋଖାଦ୍ୟ ଏବଂ ଗୋଚାରାର ମୂଲ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିବାରୁ ମୂଲ୍ୟ ବୃଦ୍ଧି କରାଯାଇଥିବା ଓମ୍ଫେଡ୍ର ସୂଚନା।
ଜମ୍ମୁ କାଶ୍ମୀର କାଛୁଆରେ ବିସ୍ଫୋରଣ। ପାକ୍ ସୀମା ହୀରାନଗରରେ ଲୋକେ ଶୁଣିଲେ ବିରାଟ ବିସ୍ଫୋରଣର ଶବ୍ଦ। କେହି ମୃତାହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଚାଲିଛି। ବଡ଼ ଧରଣର ସର୍ଚ୍ଚ ଅପରେସନ।
ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ରହିଛି ସମ୍ଭାବନା। 15 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର।
ଶ୍ରୀରାମ ନବମୀରେ ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ଲାଗି ଆଜି ହେବ କାଠ ଚିରଟ ଅନୁକୂଳ। ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ରଥ ଅମୀନଙ୍କ ସହ କଟକ ଅଭିମୁଖେ ଗଲା ଶ୍ରୀମନ୍ଦିରରୁ 5 ଜଣିଆ ଟିମ୍। ଖପୁରିଆସ୍ଥିତ ସମିଲରେ ଚିରାଯିବ ତିନୋଟି 12 ଫୁଟିଆ ଘୋଡ଼ା କାଠ।
ପାହାଡ଼ ଉପରେ ଚାଲିଛି ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କିଂ ସେବା। ଗାଁରେ ନେଟୱାର୍କ ନଥିବାରୁ ଗଜପତି ମଳାଜପଦର ପଞ୍ଚାୟତର ମିଶନ ଶକ୍ତି ବ୍ୟାଙ୍କ ସଖୀ ପାହାଡ଼ ଶିଖରକୁ ଚଢ଼ି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଲୋକଙ୍କୁ ଦେଉଛନ୍ତି ସେବା। ଗଛ ଡାଳରେ ୱାଇଫାଇ ଏବଂ ଗଛ ମୂଳରେ ବାନ୍ଧୁଛନ୍ତି ବ୍ୟାନର।
ଏବଂ ରାମନବମୀରେ ଉତ୍ସବମୁଖର ସାରା ଦେଶ। ମର୍ଯ୍ୟାଦା ପୁରୁଷଙ୍କ ଉପାସନା ଲାଗି ବିଭିନ୍ନ ରାମ ମନ୍ଦିରରେ ଭିଡ଼। ଭଦ୍ରକ, ବାଲେଶ୍ୱର, ରାଉରକେଲାରେ ବିଶେଷ ଆୟୋଜନ। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି।